ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ 2 ଟଙ୍କା 61 ପଇସା ଏବଂ ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। 10 ଦିନ ଭିତରେ ଚତୁର୍ଥ ଥର ପାଇଁ ଏ ଦର ବୃଦ୍ଧି ହୋଇଛି। ଭୁବନେଶ୍ବରରେ ପେଟ୍ରୋଲ ଲିଟର ପିଛା ଏ ଦର ବଢ଼ିବା ପରେ 109 ଟଙ୍କା 16 ପଇସା ଏବଂ ଡିଜେଲ ଦାମ ଲିଟର ପିଛା 100 ଟଙ୍କା 81 ପଇସା ହୋଇଛି। ପ୍ରଥମ ଥର ପାଇଁ ଆମେ କହିପାରିବା ଯେ ଡିଜେଲ 100 ପାର କଲା। ପୂର୍ବରୁ ପେଟ୍ରୋଲ 106 ଟଙ୍କା 33 ପଇସା ଏବଂ ଡିଜେଲ 97 ଟଙ୍କା 92 ପଇସା ରହିଥିଲା। ଅନ୍ୟପଟେ ସ୍ପିଡ୍ ପେଟ୍ରୋଲ 118 ଟଙ୍କା 27 ପଇସା ହୋଇଛି। ଦିଲ୍ଲୀରେ ପେଟ୍ରୋଲ 102 ଟଙ୍କା 12 ପଇସା, ଡିଜେଲ 95 ଟଙ୍କା 20 ପଇସା ରହିଛି ବର୍ତ୍ତମାନ। କୋଲକାତାରେ ସେଭଳି ଭାବରେ ପେଟ୍ରୋଲ ଦର ବୃଦ୍ଧି ପାଇବା ପରେ 113 ଟଙ୍କା 51 ପଇସା, ଡିଜେଲ 99 ଟଙ୍କା 82 ପଇସା ହୋଇଛି। ସେହିପରି ମୁମ୍ବାଇରେ ପେଟ୍ରୋଲ 111 ଟଙ୍କା 21 ପଇସା, ଡିଜେଲ 97 ଟଙ୍କା 83 ପଇସା ହୋଇଛି। ଚେନ୍ନାଇରେ ପେଟ୍ରୋଲ 107 ଟଙ୍କା 77 ପଇସା, ଡିଜେଲ 99 ଟଙ୍କା 55 ପଇସା ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ କ୍ରମାଗତ ଭାବରେ ଦେଶରେ ତେଲ ଦର ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ଖାଉଟିଙ୍କ ପକେଟକୁ ଗୋଟେ ବଡ଼ ଝଟକା ଆମେ କହିପାରିବା। ଲଗାତାର ଭାବରେ ଚତୁର୍ଥ ଥର ପାଇଁ ଦର୍ଶକ ବନ୍ଧୁ ତେଲ ଦର ବୃଦ୍ଧି ପାଇବା। ପ୍ରଥମେ ଆମେ କହିପାରିବା ଯେ 3 ଟଙ୍କା ଏ 10 ଦିନ ଭିତରେ 3 ଟଙ୍କା ପ୍ରଥମେ ବୃଦ୍ଧି ପାଇଲା। ପରବର୍ତ୍ତୀ ସମୟରେ କିଛି କିଛି ପଇସା 60-70 ପଇସା ଏମିତି ବୃଦ୍ଧି ପାଇବା ପରେ ଆଜି ପୁଣି ଥରେ ଗୋଟେ ବଡ଼ ହାଇକ୍ 2 ଟଙ୍କା 61 ପଇସା ବୃଦ୍ଧି ପାଇବା ପରେ 7.5ରୁ 8 ଟଙ୍କା ଏ 10 ଦିନ ଭିତରେ ତେଲ ଦର ବୃଦ୍ଧି ପାଇଛି। ଏହାର ପ୍ରଭାବ ନିଶ୍ଚିତ ଭାବରେ ଖାଉଟିଙ୍କ ପକେଟ ଉପରେ ପଡୁଛି। ଗୋଟିଏ ପଟରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବଂ ଏହାର ଇମ୍ପାକ୍ଟ ଭାରତ ଉପରେ ମଧ୍ୟ ପଡ଼ିବା ଆରମ୍ଭ ହୋଇଛି। ଅବଶ୍ୟ ପ୍ରଥମ ମାସ 2 ମାସ ତ ମ୍ୟାନେଜ ହୋଇଗଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବର୍ତ୍ତମାନ ଅଣାୟତ୍ତ ସ୍ଥିତିକୁ ଯାଉଛି। ଅଧିକ ସୂଚନା ପାଇଁ ଆମ ସହିତ ଟି ଗୌରୀଶଙ୍କର, ଜୟପୁର ବ୍ୟୁରୋ ଚିଫ୍ ଯୋଡୁଛନ୍ତି। ଗୌରୀଶଙ୍କର, ଜାଣିବା ପାଇଁ ଚାହିଁବି ଯେ ତେଲ ଦର ଏଇ 10 ଦିନ ଭିତରେ ଚତୁର୍ଥ ଥର ପାଇଁ ବୃଦ୍ଧି ପାଇଛି ଏବଂ ମୋଟ ଉପରେ ଯଦି ଦେଖିବା ପାଖାପାଖି 7-8 ଟଙ୍କା ୟା ଭିତରେ ବୃଦ୍ଧି ପାଇଲାଣି। ପେଟ୍ରୋଲ ଡିଜେଲ ବି ପାଖାପାଖି ସେଇଭଳି ରହୁଛି। ତ ଏ ପରିସ୍ଥିତି ଭିତରେ ଖାଉଟିଙ୍କର ପ୍ରତିକ୍ରିୟା କ'ଣ ଆସୁଛି? ଯେଉଁମାନେ ତେଲ କିଣୁଛନ୍ତି ବା ତେଲ ପକାଇବା ପାଇଁ ଆସୁଛନ୍ତି, ସେପଟେ ଭୟ ବି ସମସ୍ତଙ୍କ ଭିତରେ ରହୁଛି, କ'ଣ ଆହୁରି ବି ତେଲ ଦର ବଢିପାରେ କି? କ'ଣ କେମିତି ରିଆକ୍ସନ ଆସୁଛି?
ଦେଖନ୍ତୁ ରଶ୍ମିରଞ୍ଜନ, ଯେପରି ଭାବେ କହୁଥିଲେ କି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ଯେତେବେଳେ ଦେଖି ପଡ଼ିଛି, ଯଦ୍ୱାରା କି ତୈଳ ଦର ବୃଦ୍ଧି ହେଇଛି, ଆଉ ଯେମିତିକି କହୁଥିଲେ କି 10 ଦିନ ମଧ୍ୟରେ 4 ଥର ବଢ଼ିଛି। ଯଦି ଆମେ ସୂଚନା ଦେବା, ବର୍ତ୍ତମାନ ଯଦି କୋରାପୁଟ ଜିଲ୍ଲାରେ ଯଦି ଦେଖିବା, ବର୍ତ୍ତମାନ ଜୟପୁରରେ ତେଲ ଦର ହେଉଛି ଏବେ 2 ଟଙ୍କା ବଢ଼ିକିରି ଆଜି ହେଉଛି ବର୍ତ୍ତମାନ 110 ଟଙ୍କା 48 ପଇସା ଏବଂ ଡିଜେଲର ଦର ହେଉଛି 102 ଟଙ୍କା 19 ପଇସା। ତ ଆପଣ ଦେଖିପାରୁଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଆମେ ଏକ ପେଟ୍ରୋଲ ପମ୍ପରେ ଉପସ୍ଥିତ ଅଛୁ। ତ ବର୍ତ୍ତମାନ ଲୋକ ପେଟ୍ରୋଲ ପକେଇକି ଯାଉଛନ୍ତି, ତାଙ୍କଠାରୁ ପଚାରି ବୁଝା ସେମାନେ କେମିତି ପ୍ରଭାବ ରହିଛି, କ'ଣ ରହିଛି, ଆମେ ସେମାନଙ୍କ ପ୍ରତିକ୍ରିୟା ନେବା। ତ କିଛି ଲୋକଙ୍କୁ ପଚାରିବା। ଆଜ୍ଞା, ବର୍ତ୍ତମାନ କେମିତି ଦେଖୁଛନ୍ତି? ବର୍ତ୍ତମାନ ଆମେ ସେ ଲୋକଙ୍କୁ ପଚାରିବା, ତେଲ ପକେଇକି ଗଲେଣି, ତ ବର୍ତ୍ତମାନ କ'ଣ ରହିଛି ସାର୍? ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ ତେଲ ଦର ବଢିଲାଣି, ଆପଣ କେମିତି ଦେଖୁଛନ୍ତି? ପୂର୍ବରୁ ତେଲର ଅଭାବ ବି ଦେଖାଯାଉଥିଲା, କିଛି ଆସିପାରୁନଥିଲା, ଏବେ ତେଲ କେତେ?
ତ ଇଏ ଜୟପୁରରୁ ଯାହା ଦୃଶ୍ୟ ଦେଖାଉଛନ୍ତି ଆମ ସହଯୋଗୀ ଗୌରୀଶଙ୍କର, ଯେ ଜୟପୁରରେ 110 ଟଙ୍କା ପାର ହୋଇଛି ତେଲ ଦର ଏବଂ ଅନ୍ୟପଟେ ଖାଉଟିଙ୍କ ପକେଟକୁ ନିଶ୍ଚିତ ଭାବରେ ତେଲ ଦର ବୃଦ୍ଧି ପାଇବା ଇଏ ବାଧୁଛି। କିଛି ସକାଳୁ ସକାଳୁ ପ୍ରତିକ୍ରିୟା ମଧ୍ୟ ଖାଉଟିଙ୍କର ଆସୁଥିଲା ଯେ ଯଦି ପେଟ୍ରୋଲ ଦର ବଢୁଛି ସିଧା ଆମ ଉପରେ ପ୍ରଭାବ ପଡୁଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ତାହେଲେ ଯଦି ଡିଜେଲ ଦର ବଢୁଛି ତାହେଲେ ଏ ପ୍ରଭାବଟା ଟିକେ ଅଧିକ ହେଇଯାଉଛି, କାହିଁକିନା ବିଭିନ୍ନ ଗୁଡ୍ସ ସାମଗ୍ରୀ ଗୁଡ଼ିକ କହିବା ସେଗୁଡ଼ିକ ପ୍ରାୟତଃ ଡିଜେଲ ଗାଡ଼ି ଦ୍ୱାରା ହିଁ ଆସେ, ଟ୍ରାନ୍ସପୋର୍ଟେସନ ହୁଏ। କିନ୍ତୁ ଯଦି ସେ ଦର ବୃଦ୍ଧି ପାଉଛି ତାହେଲେ ହୁଏତ ଅନ୍ୟାନ୍ୟ ଯେଉଁ ସାମଗ୍ରୀ ଗୁଡ଼ିକ ଅଛି, ଅତ୍ୟାବଶ୍ୟକ ସାମଗ୍ରୀ, ସେଗୁଡ଼ିକ ମଧ୍ୟ ଦର ବୃଦ୍ଧି ପାଇବାର ଆଶଙ୍କା ପ୍ରକାଶ ପାଇଛି। ଅବଶ୍ୟ କିଛି କିଛି ସାମଗ୍ରୀ, ତେଲଠୁ ଆରମ୍ଭ କରି କିଛି ସାମଗ୍ରୀ ଯାହା ଏବେ ଦର ବୃଦ୍ଧି ପାଇ ସାରିଛି, ଖାଇବା ତେଲ ହେଉ କିମ୍ବା ଅନ୍ୟାନ୍ୟ ସାମଗ୍ରୀ। ତ ଆଗକୁ ଯଦି ତେଲ ଦର ଲଗାତାର ଭାବରେ ବୃଦ୍ଧି ପାଉଛି, ପେଟ୍ରୋଲ ଏବଂ ଡିଜେଲ, ତାହେଲେ କିଛି କିଛି ସାମଗ୍ରୀର ଦର ବଢ଼ିପାରେ। ଅର୍ଥାତ୍ ସିଧାସଳଖ ଭାବରେ କହିପାରିବା ଯେ ଖାଉଟିଙ୍କ ପକେଟକୁ ଗୋଟେ ବଡ଼ ମାଡ଼ ବା ଝଟକା ହେବା ପାଇଁ ଯାଉଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ, ଯେଉଁ ଯୁଦ୍ଧ ଅନିଶ୍ଚିତତା ଭିତରେ ଅଛି, ତାର ଭବିଷ୍ୟତ କ'ଣ ହେବ କେହି ଜାଣିନାହାନ୍ତି। ଆପଣମାନେ ଜାଣିଥିବେ ଦର୍ଶକ ବନ୍ଧୁ ଯେ ରୁଷ ୟୁକ୍ରେନ ଯୁଦ୍ଧ ଯାହାର ଅନ୍ତ ଘଟୁନାହିଁ, 3 ବର୍ଷ ପରେ ହୋଇଯିବ। ତ ଏ ପରିପ୍ରେକ୍ଷୀ ଭିତରେ ମାସେ, 2 ମାସ, 3 ମାସ ପରେ ବି ଯେହେତୁ ଇରାନ, ତା ସହିତ ଆମେ କହିପାରିବା ଯେ ଆମେରିକା ଇସ୍ରାଏଲରେ ଯୁଦ୍ଧ, ଏହାର ଅନ୍ତ କେବେ? କାହିଁକିନା ଷ୍ଟ୍ରେଟ୍ ଅଫ୍ ହରମୁଜ ସମ୍ପୂର୍ଣ୍ଣ ଭାବରେ ବନ୍ଦ ପଡ଼ିଛି, ବ୍ଲକେଜ ହୋଇ ରହିଛି, କିଛି କିଛି ଜାହାଜ ଛଡ଼ାଯାଉଛି।
ତ ଯେହେତୁ 20 ଟୁ 30% ତେଲ ସାରା ବିଶ୍ୱର ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ନିର୍ଭର କରେ ଏବଂ ଭାରତକୁ ସବୁଠୁ ସହଜ ହେଉଥିଲା, ପାଖ ହେଉଥିଲା, ତ ଏହାର ଇମ୍ପାକ୍ଟ ଧୀରେ ଧୀରେ ଭାରତ ଉପରେ ବର୍ତ୍ତମାନ ପଡ଼ିବା ଆରମ୍ଭ କରୁଛି। ଗୌରୀଶଙ୍କର, ଯଦି ଶୁଣିପାରୁଛନ୍ତି, ଜାଣିବା ପାଇଁ ଚାହିଁବି ଯେ ରିଆକ୍ସନ କ'ଣ ଆସୁଛି। ଯେଉଁମାନେ ତେଲ ପକାଇବା ପାଇଁ ଆସୁଛନ୍ତି, ଖାଉଟିମାନେ ହୁଅନ୍ତୁ, ପେଟ୍ରୋଲ ପମ୍ପର କର୍ମଚାରୀ ବା ଅଧିକାରୀ, ସେମାନେ କ'ଣ କହୁଛନ୍ତି? ସେମାନଙ୍କ ପାଖରେ କ'ଣ ସୂଚନା? ତେଲ ଦର ଆହୁରି ବଢ଼ିପାରେ କି?
ଦେଖନ୍ତୁ, ବର୍ତ୍ତମାନ ଯେପରି ଭାବେ କି 10 ଦିନରେ ଚାରିଥର ତେଲ ବଢିଲାଣି, ତ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ପେଟ୍ରୋଲ ପମ୍ପର ଦୃଶ୍ୟ। ତ ବର୍ତ୍ତମାନ ସଂଖ୍ୟା ଯାହାକୁ ଯେତିକି ଆବଶ୍ୟକ ସେ ଅନୁସାରେ ତ ସେମାନେ ଆସୁଛନ୍ତି, ପେଟ୍ରୋଲ ନେଇକି ଯାଉଛନ୍ତି। ତ ଆମ ନିକଟରେ ଜଣେ ଗ୍ରାହକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, କହିବେ କି ବର୍ତ୍ତମାନ ଦେଖନ୍ତୁ ତେଲ 10 ଦିନରେ ଚାରିଥର ଲେଖା ବଢିଲାଣି, କେମିତି ଦେଖୁଛନ୍ତି ଆମେ ପେଟ୍ରୋଲକୁ ନେଇକି?
ରିଚାର୍ଜ କରିଦେଇକି ଆସୁଛୁ।
ତ ଆମ ନିକଟରେ କିଛି ଲୋକ, ତାଙ୍କଠାରୁ ଆହୁରି ପଚାରି ବୁଝିବା। ତ ବର୍ତ୍ତମାନ କଣ ରହିଛି, କେମିତି ରହିଛି ବାବା, ପେଟ୍ରୋଲ କେତେ ରହିଛି, ଆଜିର ରେଟ୍ କେତେ ରହିଛି, କଣ କହିବେ?
ଆଜ୍ଞା, ସେଇଟା ସିଆଡ଼େ ପଚାରିଦେଲେ।
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ ତେଲ ଦର ବଢିଯାଇଛି, ତ ବର୍ତ୍ତମାନ ଆପଣ କେତେ ଟଙ୍କାର ପକେଇବାକୁ ଆସିଛନ୍ତି, କଣ କହିବେ ଆଜ୍ଞା, ଯୋଉ ବାରମ୍ବାର ତେଲ ରେଟ୍ ଯୋଉ ବଢୁଛି?
ତେଲ ରେଟ୍ ବଢ଼େଇ ଦେଇଛନ୍ତି। ଆରେ, ଏବେ କେତେ ଅଛି ତେଲ ରେଟ୍?
କଣ କହିବେ ଭାଇ, ବର୍ତ୍ତମାନ ଦେଖନ୍ତୁ ତେଲ ଆପଣ ପକେଇବାକୁ ଆସିଛନ୍ତି, ତେଲ ବର୍ତ୍ତମାନ ବଢିଛି, ତ ଆପଣ ଜାଣିଲେଣି କି କେତେ ଟଙ୍କା ଆଜି ହେଇଛି, କଣ କହିବେ?
ପେଟ୍ରୋଲ ଦିନ ଦିନକୁ ବଢି ବଢି ଯାଉଛି। ଏବେ କାଲି ଏକା 107 ଥିଲା, ଆଜି 120 ହେଇଯାଇଛି।
ଓକେ, ତ ଲୋକମାନଙ୍କ ଭିତରେ ଅସନ୍ତୋଷ ନିଶ୍ଚିତ ଭାବରେ ପ୍ରକାଶ ପାଇବା ସ୍ୱାଭାବିକ, ଯାହା ଚିତ୍ର ଆପଣ ଦେଖାଉଛନ୍ତି ଜୟପୁର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଗୌରୀଶଙ୍କର। ଅରୁଣ ସାହୁ ମଧ୍ୟ ଆମ ସହିତ ଯୋଡୁଛନ୍ତି, ଆମ ସହଯୋଗୀ, ଅଧିକ ସୂଚନା ପାଇଁ ଭୁବନେଶ୍ୱର। ଅରୁଣ, ଜାଣିବା ପାଇଁ ଚାହିଁବି ଯେ ତେଲ ଦର ଲଗାତାର ଭାବରେ ବୃଦ୍ଧି ପାଇବା ନିଶ୍ଚିତ ଭାବରେ ଖାଉଟିଙ୍କ ପକେଟକୁ ବାଧୁଛି। ସେପଟେ ଉତ୍କଳ ପେଟ୍ରୋଲିୟମ ଡିଲର ସଂଘର ସାଧାରଣ ସମ୍ପାଦକ ସଞ୍ଜୟ ଲାଟ ଏ ବାବଦରେ କ'ଣ କହୁଛନ୍ତି? ତାଙ୍କ ପାଖରେ କ'ଣ ସୂଚନା ରହୁଛି? ତେଲର ଷ୍ଟକ୍ ହଉ କିମ୍ବା ବର୍ଦ୍ଧିତ ଦର ହଉ କିମ୍ବା ଆଗକୁ ଭବିଷ୍ୟତରେ ବଢିବ କି ନାହିଁ, କ'ଣ ସୂଚନା?
ଦେଖନ୍ତୁ, 10 ଦିନରେ ବର୍ତ୍ତମାନ ଚାରିଥର ପେଟ୍ରୋଲ ଡିଜେଲ ବଢିଲାଣି। ପେଟ୍ରୋଲ ପରେ ବି ଡିଜେଲ ମଧ୍ୟ ଶତକ ମାରିଛି। ତ ଏହାର ଭିତରେ ଦେଖିବେ ଆଜିର ମଧ୍ୟ ଫ୍ରେଶ ରେଟ୍ ଯେହେତୁ ଆସିଛି, ସାଧାରଣ ଲୋକଙ୍କ ଠାରୁ କିଛି ପୂର୍ବରୁ ଆମେ ଯୋଉଭଳି ଭାବରେ ପ୍ରତିକ୍ରିୟା ନେଉଥିଲୁ, ସେମାନେ ଅନେକ କିଛି ଦିଗକୁ ନେଇକି ମଧ୍ୟ କଥା କହୁଥିଲେ। ଆମେ ସିଧାସଳଖ କଥା ହେବା, ଯିଏକି ବର୍ତ୍ତମାନ ମିଡିଆକୁ ମଧ୍ୟ ଯାହା ସୂଚନା ଦଉଛନ୍ତି। ଆଜିର ପେଟ୍ରୋଲ ରେଟ୍ ବଢିଲା ପରେ କଣ, ଡିଜେଲ ରେଟ୍ ବଢିଲା ପରେ କଣ ଆଗାମୀ ସ୍ଥିତି ରହିବ, ଆଗାମୀ ଦିନରେ ମଧ୍ୟ ବଢିବ କି, ସିଧା କଥା ହେବା। ସାର୍, ବର୍ତ୍ତମାନ ଯୋଉ ରେଟ୍, ପେଟ୍ରୋଲ ରେଟ୍ ଆଜି ମଧ୍ୟ ବଢିଛି, 10 ଦିନରେ ଚାରିଥର ବଢିଲାଣି, କଣ ଦେଖୁଛନ୍ତି, କେମିତି ଏଇଟା ସିଚୁଏସନ, କାହିଁକି ବଢୁଛି?
ଦେଖନ୍ତୁ, ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ପରଠୁ ଅଶୋଧିତ ତୈଳ ଦର 70 ଡଲାରରୁ ବଢ଼ିକିରି 154 ଡଲାର ଇଣ୍ଡିଆନ ବାସ୍କେଟ ଛୁଇଁଥିଲା ଏବଂ ଆଜି ମଧ୍ୟ 108 ଡଲାର ପାଖାପାଖି ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଅଶୋଧିତ ତୈଳ ଦର ବୃଦ୍ଧି, ତା ସହିତ ଟଙ୍କାର ଦୁର୍ବଳ ହେବା ଡଲାର ତୁଳନାରେ, ଏ ଦୁଇଟି ଜିନିଷ ସହିତ ମଧ୍ୟପ୍ରାଚ୍ୟ ବାଟେ ବା ହରମୁଜ ପ୍ରଣାଳୀ ବାଟେ ତେଲ ନ ଆସିପାରିବା, ଭାରତକୁ ଯେଉଁ ତେଲ ଆସୁଛି ଏବେ ସିଏ ବହୁତ ଲମ୍ବା ବାଟ ବୁଲିକି ଆସୁଛି, ଯାହା ଯୋଗୁଁ ସିପିଂ ଭଡ଼ା ଏବଂ ଇନ୍ସୁରାନ୍ସ କଷ୍ଟ ଇଏ ସବୁତକ ବୋଝ ଉପରେ ଲଳିତା ବିଡ଼ା ଭଳିଆ ତୈଳ କମ୍ପାନୀଙ୍କ ଉପରେ ପଡ଼ିଲା ଏବଂ ତୈଳ କମ୍ପାନୀମାନେ ବହୁ ମାତ୍ରାରେ ହାନି ସହିବାରୁ 2.5 ମାସରୁ ଉର୍ଦ୍ଧ୍ୱ ସେ ହାନି ସହିଲା ପରେ ଦର ବୃଦ୍ଧି କରିବା ପାଇଁକି ବାଧ୍ୟ ହେଲେ। ଏବଂ ଆଜିକାର ଦର ବୃଦ୍ଧିକୁ ଯଦି ମିଶାଇବା, ତାହେଲେ ପେଟ୍ରୋଲରେ 7 ଟଙ୍କା 86 ପଇସା ଏବଂ ଡିଜେଲରେ 8 ଟଙ୍କା, ଏ ଚତୁର୍ଥ ଥର ଦର ବୃଦ୍ଧି ପରେ ଟୋଟାଲ ବୃଦ୍ଧି ହେଇଗଲାଣି। ଏବଂ ଏଇ ଦର ବୃଦ୍ଧି ସହ ଆମେ ଆଉ ଗୋଟେ ଜିନିଷକୁ ଦେଖିବା ଯେ ଏ ଦର ବୃଦ୍ଧି ଭାରତରେ ଯେତିକି ହେଇଛି, ପୁରା ବିଶ୍ୱର ବିକଶିତ ଦେଶ ତୁଳନାରେ ବହୁତ କମ୍ ଅଛି ଏବଂ ଆଗାମୀ ଦିନରେ ମଧ୍ୟ ଆମକୁ ଆହୁରି ବି ରେଡି ହେଇକି ରହିବାକୁ ପଡ଼ିବ ଯେ ଆହୁରି କିଛି ଦର ବୃଦ୍ଧି ହେବ।
ସାର୍, ବର୍ତ୍ତମାନ ଯୋଉ ରେଟ୍ ହଉଛି, ଏହା ହେବା ଦ୍ୱାରା ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ, ଅତ୍ୟାବଶ୍ୟକ କ୍ଷେତ୍ର, ସେ ରେଟ୍ରେ ମଧ୍ୟ ମାନେ ତାର ରେଟ୍ ବଢିବ?
ଦେଖନ୍ତୁ, ଡିଜେଲ ଗୋଟେ ପରିବହନ ଇନ୍ଧନ ଏବଂ ଡିଜେଲର ରେଟ୍ ବଢ଼ିଲେ ସବୁ ଜିନିଷର ଦର ଉପରେ ତାର ପ୍ରଭାବ ପଡ଼େ। ଏଇଟାକୁ ଭାରତ ସରକାର ବି ଜାଣିଛନ୍ତି ଏବଂ ସେଇଥିପାଇଁ କି କହିବାକୁ ଗଲେ 2.5 ମାସରୁ ଉର୍ଦ୍ଧ୍ୱ ପର୍ଯ୍ୟନ୍ତ ଦର ବୃଦ୍ଧି କରାଯାଉନଥିଲା। ଏବେ ଯେତେବେଳେ ଆଉ ଉପାୟ ନାହିଁ ତୈଳ କମ୍ପାନୀଙ୍କ ପାଖରେ, ଯେହେତୁ ତୈଳ କିଣିବା ପାଇଁ ଦୈନନ୍ଦିନ ତାଙ୍କୁ ଟଙ୍କା ଦରକାର ଏବଂ ପ୍ରତି ଲିଟର ଯଦି ବିକ୍ରି କରିକି 30 ଟଙ୍କା ପେଟ୍ରୋଲରେ, 80 ଟଙ୍କା ଡିଜେଲରେ ଯଦି ହାନି ସହିବେ, ଗୋଟେ ସମୟ ଆସିବ ଯୋଉଠି ତୈଳ କମ୍ପାନୀ ଆଉ ତେଲ କିଣିପାରିବ ନାହିଁ। ସେଇ ଜିନିଷକୁ ଏଡ଼େଇ ଦେବା ପାଇଁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କଲେ ଯେ ନାଇଁ, ଯୁଦ୍ଧ ସରିଯିବ, ଏତେ ଦିନ ଚାଲିବ ନାହିଁ। ଏଇ ଅପେକ୍ଷାରେ 2.5 ମାସ ପର୍ଯ୍ୟନ୍ତ ଦର ବୃଦ୍ଧି ହେଇନଥିଲା। କିନ୍ତୁ ଯେତେବେଳେ ଯୁଦ୍ଧ ସରିବାର ନାଁ ଧରୁନି, ବାଧ୍ୟତାରେ ତୈଳ କମ୍ପାନୀ ଦର ବୃଦ୍ଧି କଲେ ଏବଂ ଏ ଦର ବୃଦ୍ଧି ବହୁତ ଛୋଟ ଅଛି ଏପର୍ଯ୍ୟନ୍ତ, ଯେତିକି ହାନି ତାଙ୍କୁ ସହିବାକୁ ପଡୁଛି ତା ତୁଳନାରେ।
ଡିଜେଲ ରେଟ୍ ବଢିବା ସାର୍, କି ସବୁ ଦିଗ କ୍ଷେତ୍ରରେ, କୁକୁଡ଼ା ଚାଷ କୁହନ୍ତୁ, ମାଛ କୁହନ୍ତୁ, ସବୁ କ୍ଷେତ୍ରରେ ଡିଜେଲ ପେଟ୍ରୋଲର ଆବଶ୍ୟକତା ରହୁଛି। ତ ଆପେ ଆପେ ବର୍ତ୍ତମାନ ରେଟ୍ ବି ବଢି ବଢି ଯାଉଛି, ସାଧାରଣ ଲୋକଙ୍କ ମଧ୍ୟରେ ପକେଟକୁ ମଧ୍ୟ ବାଧୁଛି।
ଦେଖନ୍ତୁ, ଲୋକଙ୍କ ଉପରେ ତ ବୋଝ ନିଶ୍ଚିତ ଲାଗିବ, କାରଣ ଡିଜେଲର ଦାମ ବଢିବାରୁ ପ୍ରାୟ ସବୁ ଜିନିଷ ଉପରେ ତାର ଇମ୍ପାକ୍ଟ ଆସିବ। ଲୋକ କିନ୍ତୁ ମେଣ୍ଟାଲି ପ୍ରିପେୟାର ହେବାକୁ ପଡିବ ଯେ ଆମେ କିଛି ମାସ ପାଇଁକି ଏ ବୋଝ ସହିବାକୁ ପଡିବ। ଯେହେତୁ ଏଇଟା ଭାରତର ମାନେ ତିଆରି ଅସୁବିଧା ନୁହଁ, ଏଇଟା ଗୋଟେ ବିଶ୍ୱ ପାଇଁକି ଆର୍ଥିକ ସଙ୍କଟ ଆଣିଛି ଏ ମଧ୍ୟପ୍ରାଚ୍ୟ ଯୁଦ୍ଧ। ସୋ ଏଥିରେ ଆମେ କହିପାରିବା ଯେ ଆମେ କିଛି ମାସ ପାଇଁକି ବୋଝ ସହିବା ପାଇଁ ପ୍ରିପେୟାର ହେବା। ଦେଶ ଏକ ଯୁଦ୍ଧ ପରିସ୍ଥିତିରୁ ଗତି କରୁଛି। କେବଳ ଭାରତ ନୁହଁ, ସମସ୍ତଙ୍କର ଅବସ୍ଥା ଖରାପ ଅଛି। ଭାରତରେ ତ ଲୋକ ଆମେ କହିପାରିବା ଯେ ଅନ୍ୟ ଦେଶ ତୁଳନାରେ ବହୁତ ଭଲରେ ଅଛନ୍ତି। ସୋ ଆମେ ସମସ୍ତେ ଯଦି ମିଶିକିରି ତୈଳ ସଞ୍ଚୟ କରିବା, ନିଜର ଖର୍ଚ୍ଚ କମ କରିବା, ଏଇ ସବୁ ଦିଗରେ ଯଦି କାମ କରିବା, ତାହେଲେ ଏ ସଙ୍କଟରୁ ଆମେ ମୁକ୍ତି ପାଇବା ଏବଂ ଆଶା କରିବା ଯେ ଟ୍ରମ୍ପ ଆଉ ଇରାନ ମଧ୍ୟରେ ଆଜି ଯୋଉ କଥା ଉଠୁଛି ଯେ କିଛି ଗୋଟେ ଚୁକ୍ତି ହେଇପାରେ, ଭଲ ନ୍ୟୁଜ୍ ଆଜି ଯଦି ମିଳେ, ତାହେଲେ ଆଗାମୀ ଦିନରେ ଆମେ ଆଶା କରିବା ଯେ ତୈଳ ଦର କୋହଳ ହେଇଯିବ ଏବଂ ତୈଳ କମ୍ପାନୀ ମାନେ ଯୋଉ ଦର ବୃଦ୍ଧି କରିଛନ୍ତି ତାକୁ ରୋଲ ବ୍ୟାକ୍ କରିପାରନ୍ତି।
10 ଦିନରେ ଚାରିଥର, ଆଗକୁ ମଧ୍ୟ ଏମିତି ଆଶଙ୍କା ରହୁଛି କି? କାହିଁକିନା ଯୋଉଭଳି ଭାବରେ ଷ୍ଟ୍ରେଟ୍ ହରମୁଜ କଥା କୁହନ୍ତୁ, ସେ ବାଟ ଦେଇ ଆସିପାରୁନି। ଅନ୍ୟ ପନ୍ଥା ସାର୍ କଣ? କେମିତି ଏଇଟା ଗୋଟେ ନ୍ୟାସନାଲ ଲେଭେଲରେ ବା ବୈଦେଶିକ ସ୍ତରରେ, ସଚିବ ସ୍ତରରେ ଆଲୋଚନା କଲେ ଆଉ ଗୋଟେ କେମିତି ଏହାର ଫାଇନାଲ ଆଉଟପୁଟ୍ ବାହାରିପାରିବ?
ଦେଖନ୍ତୁ, ତୈଳ ଦର ବୃଦ୍ଧିକୁ ରୋକିବାର ଆଉ କୌଣସି ବିକଳ୍ପ ନାହିଁ। ଯେତୋଟି ବିକଳ୍ପ ଥିଲା, ତୈଳ କମ୍ପାନୀ ହାନି ସହିବା, କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ କମେଇକିରି 15,000 କୋଟି ଟଙ୍କା ପାଖାପାଖି ମାସକୁ ହାନି ସହିବା, ଏ ସବୁ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କର ଉଦ୍ୟମ ହେଇଛି ଏବଂ ଚେଷ୍ଟା କରାଯାଇଛି ଯେ ହରମୁଜ ପ୍ରଣାଳୀ ବାଟେ ଭାରତକୁ ଜାହାଜ ଆଣିବାକୁ ଦିଆଯାଉ। କିନ୍ତୁ ସବୁ ଚେଷ୍ଟା ପରେ ଯେତେବେଳକୁ ଆଉ କୌଣସି ଉପାୟ ନଥିଲା, ସେତେବେଳକୁ ଦର ବୃଦ୍ଧି ଆରମ୍ଭ ହେଲା। ଏବଂ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କର ଥିଲା ଯେ ଆଗାମୀ ଦିନରେ ଆହୁରି ଦର ବୃଦ୍ଧି ହେବ କି? ଦେଖନ୍ତୁ, ଆନାଲିଷ୍ଟ ମାନଙ୍କର ମାନିବାର ଅଛି ଯେ ଦର ବୃଦ୍ଧି କମ ସେ କମ 20 ଟଙ୍କା ପ୍ରତି ଲିଟର ନହେଲା ପର୍ଯ୍ୟନ୍ତ ତୈଳ କମ୍ପାନୀଙ୍କୁ ଆଶ୍ୱସ୍ତି ମିଳିପାରିବ ନାହିଁ। ଲାଭ ତ ହେବ ନାହିଁ ତାଙ୍କୁ, କିନ୍ତୁ ସେ ଚଳିପାରିଲା ଭଳିଆ ପରିସ୍ଥିତିକୁ ଆସିପାରିବେ। ତ ଏବେ ଯଦି 8 ଟଙ୍କା ଦର ବୃଦ୍ଧି ହେଇଛି, ଆହୁରି 10-12 ଟଙ୍କା ଦର ବୃଦ୍ଧି ଆଶା କରନ୍ତୁ ମାସେ ଭିତରେ ହେଇପାରେ।
ଆପଣଙ୍କର କ୍ଷତିରେ ସବୁ ଚାଲିଛି?
ତୈଳ କମ୍ପାନୀ ମାନେ କ୍ଷତିରେ ଚାଲିଛି ତ। 40ରୁ 50 ହଜାର କୋଟି ଟଙ୍କା ତୈଳ କମ୍ପାନୀ ମାନେ ହରେଇ ସାରିଛନ୍ତି ଯୁଦ୍ଧ ଆରମ୍ଭ ହେବା ଦିନରୁ ଏବଂ କେନ୍ଦ୍ର ସରକାର 15,000 କୋଟି ଟଙ୍କା ମାସକୁ ହରଉଛନ୍ତି।
ସାର୍, ବର୍ତ୍ତମାନ ଯେ ଦେଖିବେ କି 10 ଦିନ ତଳେ ଯୋଉଭଳି ଭାବରେ ତୈଳ ସଙ୍କଟ ହେଲା, ହାହାକାର ପରିସ୍ଥିତି ହେଲା, ଏବେ ବି ଗ୍ରାମାଞ୍ଚଳ ଗୁଡ଼ିକରେ ଦେଖିବେ ସ୍ଥିତି ସୁଧୁରୁନି। ଲୋକଙ୍କୁ ଠିକ ସେ ତେଲ, ପେଟ୍ରୋଲ ହଉ କି ଡିଜେଲ ମିଳିପାରୁନି। ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେଲେଣି।
ଦେଖନ୍ତୁ, କମ୍ପାନୀଙ୍କ ତରଫରୁ ଆପ୍ରାଣେ ଚେଷ୍ଟା ହେଇଛି ଯେ ପୁରା ସବୁତକ ଡିଲରମାନଙ୍କ ପାଖକୁ ପେଟ୍ରୋଲ ଡିଜେଲ ପହଞ୍ଚାଇବା ପାଇଁ। ଏମିତି ଖବର ଆମେ ମଧ୍ୟ ପାଉଛୁ ଯେ କିଛି କିଛି ଜାଗାରେ ତେଲ ପହଞ୍ଚି ପାରିନାହିଁ ଏବଂ ଗତକାଲି ମଧ୍ୟ ଇଣ୍ଡିଆନ ଅଏଲ ଡିପୋ ଅପରେଟ୍ କରିଛନ୍ତି ରବିବାର ହେଲେ ମଧ୍ୟ, ସୋ that ଦୂରଗାମୀ ଅଞ୍ଚଳ ଗୁଡ଼ାକରେ ଲୋଡ ପହଞ୍ଚାଇ ପାରିବେ। ଆମେ ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଦୈନନ୍ଦିନ ସମ୍ପର୍କରେ ଅଛୁ। ଯୋଉଠୁ ଆମକୁ ଖବର ମିଳୁଛି ତେଲ ସରିଯିବାର, ସାଙ୍ଗେ ସାଙ୍ଗେ ତାଙ୍କ ତୈଳ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ କଥା ହେଇକିରି ଚେଷ୍ଟା କରୁଛୁ ଯେ ଯଥାଶୀଘ୍ର ସେଠି ତେଲ ପହଞ୍ଚିବା ପାଇଁ।
ଆପଣ ଶୁଣୁଥିଲେ ବର୍ତ୍ତମାନ ଯାହା ସୂଚନା ଦଉଥିଲେ, କିଭଳି ଭାବରେ ତେଲକୁ ନେଇକି ସ୍ଥିତି ରହିଛି, ଡିଜେଲକୁ ନେଇ ସ୍ଥିତି ରହିଛି, କେମିତି କ୍ଷତି ସହୁଛନ୍ତି, କିଭଳି ଭାବରେ ସିଚୁଏସନ ରହିଛି, ଆଗାମୀ ଦିନରେ ମଧ୍ୟ ବଢିପାରେ ବୋଲି ଆଶଙ୍କା।
ମଧ୍ୟପ୍ରାଚ୍ୟର ଏ ଯୁଦ୍ଧର ଇମ୍ପାକ୍ଟ ସିଧାସଳଖ ବିଶ୍ୱ ଉପରେ ପଡୁଛି, ଭାରତ ଉପରେ ମଧ୍ୟ ପଡୁଛି। କିଛି ମାସ ଅବଶ୍ୟ ଭାରତ ମ୍ୟାନେଜ କଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ଯେହେତୁ ତୈଳ କମ୍ପାନୀ ଗୁଡ଼ିକ ମଧ୍ୟ କ୍ଷତି ସହୁଛନ୍ତି, ତେଣୁ କିଛି କ୍ଷତି ମଧ୍ୟ ଗ୍ରାହକଙ୍କ ପକେଟକୁ ବା ଖାଉଟିଙ୍କ ପକେଟକୁ ବର୍ତ୍ତମାନ ସହିବା ଆରମ୍ଭ ହୋଇଛି, ଯାହା ଇମ୍ପାକ୍ଟ ତେଲ ଦର ବୃଦ୍ଧି ପାଇବା ପରେ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ଅରୁଣ।